ଆମେ ଏବେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ନୃସିଂହନାଥ ଠାରେ। ଆସୁନ୍ ଦେଖମା, ଇନୁ ଗୋଟେ ନରସିଂହନାଥରୁ ପୁରୀକେ ଗୋଟେ ବସ୍ ଗଡୁଛି, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ଆଡୁ ଚାଲିଛେ ସେ ବସ୍। ଦେଖିପାରୁଥିବ, ଏଇଟା ସେ ବସ୍ ହେ। ଏଇଟା 5-6 ଦିନ ହେଇଗଲାନ, ନରସିଂହନାଥରୁ ପୁରୀ ଯାଉଛେ ଗୋଟେ ବସ୍, ଆଉ ଗୋଟେ ବସ୍ ପୁରୀରୁ ନରସିଂହନାଥ କେ ଆସୁଛି। ଆସୁନ୍, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଏବେ ବସ୍ ର କଣ୍ଡକ୍ଟର, ପଚରାମା କେତେବେଲୁ ପାଇକମାଲରୁ ଛାଡୁଛେ, କେତେବେଲେ ସେ ପୁରୀ ନୁ ଆସୁଛେ, ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା। ଆସୁନ୍। ଆପଣଙ୍କର ପରିଚୟ ଆଜ୍ଞା?
ପରିଚୟ ଆମର ଗଭର୍ଣ୍ଣମେଣ୍ଟ ବସ୍ କଣ୍ଡକ୍ଟର। ମୋ ନାଁ ହେଉଛି ଶେଷଦେବ ରାଉତ।
ଏଟା ଯେନ୍ ପାଇକ ନରସିଂହନାଥରୁ ଯେନ୍ ପୁରୀ କେ ବସ୍ ଗଡୁଛେ, କେତେବେଲେ ଇନୁ ବାହାରୁଛେ, ସେନୁ କେତେବେଲେ ଆସୁଛେ, କାଣା ସେ ବିଷୟରେ ଟିକେ ବତାବେ।
ପୁରୀରୁ ଷ୍ଟାର୍ଟିଂ ଟାଇମ୍ ହେଉଛି 8ଟା। ଫାଷ୍ଟ ଲୋକ ଜାଣିନାହାନ୍ତି, ତେଣୁ 10-15 ମିନିଟ୍ ଆଗୁଆ ଠିଆ ହେଲେ ଆପଣଙ୍କ ପାଇଁ ବହୁତ ସୁବିଧା। ବରମୁଣ୍ଡାରୁ 9ଟା 34। ଗଭର୍ଣ୍ଣମେଣ୍ଟ ବସ୍ ସବୁ ପ୍ରକାର ସୁବିଧା। ଏখানে ଆମର ପ୍ରତି ସିଟ୍ରେ ଚାର୍ଜର, ୱାଇଫାଇ ସିଷ୍ଟମ, ଆଉ ମଦ ମାଫିଆ ଏ ଲୋକଙ୍କୁ ଏଥିରେ ଆଲାଉ ନାହିଁ। ସେ ଜିନିଷ ଏଥିରେ ବିଲକୁଲ ମନା। ତେଣୁ 9ଟା 34 ହେଉଛି ବରମୁଣ୍ଡା BSIPT Bhubaneswar Baramunda stand, ସେଠୁ ଛାଡ଼ିବ ଏବଂ ଟାଇମ୍ ଟେବୁଲରେ ଲୋକ ବେଶୀ ଷ୍ଟପେଜ ଅଛି ଛାଡ଼ିବ, ବେଶୀ ଷ୍ଟପେଜ ନାହିଁ। ଏଇ ଫାଷ୍ଟ ଫାଷ୍ଟ ଯେହେତୁ ଆରମ୍ଭ ହେଇଛି, ୟା ପ୍ରତି ଆଉ ଟିକେ ଧ୍ୟାନ ଦେଇ ଅଧିକା ଷ୍ଟପେଜ କରିବା ପାଇଁ ଆମେ ଚେଷ୍ଟା କରିବୁ। ନୃସିଂହନାଥ ହେଉଛି ଆମର 6:30 ଟାଇମ୍। ଏପଟୁ ନୃସିଂହନାଥ ଠାକୁର ଆମର ଯେଉଁ ମନ୍ଦିର ଅଛନ୍ତି, ଏପଟୁ ଫାଷ୍ଟ ଷ୍ଟାର୍ଟିଂ 8ଟା। ତେଣୁ ଆଉ 15 ମିନିଟ୍ 20 ମିନିଟ୍ ଆଗୁଆ ଠିଆ ହେଲେ ବି ଆହୁରି ଭଲ। ହଁ, ଆମର ନାଇଟ୍ କୋଚ୍ ବସ୍ ରାତିରେ ବାହାରୁଛି ରାତି 8ଟାରେ। 15-20 ମିନିଟ୍ ଆଗୁଆ ଟିକେ ଛାଡ଼ିଲେ ଆହୁରି ଭଲ। ଆମର ଲେଡ଼ିଜ୍ ପାଇଁ ହାଫ୍ ଟିକେଟ୍, ଜେଣ୍ଟସ୍ ଫୁଲ୍ ଟିକେଟ୍। ପୁରୀରୁ ନୃସିଂହନାଥ ହେଉଛି 1010 ଟଙ୍କା। ଅନଲାଇନ୍ରେ ଆଉ 10-20 ଟଙ୍କା କି 30 ଟଙ୍କା ଅଧିକା ପଡ଼ିବ। ମେସିନ୍ ଟିକେଟ୍ ହେଉଛି ଆମର ଠିକ୍ ସଠିକ୍ ଟାଇମ୍ ଇଏ ରେଟ୍ଟା 1010, ଲେଡ଼ିଜ୍ ପାଇଁ 50%। ଆଉ 5 ବର୍ଷରୁ ଅଧିକ ତ ହେଲେ ଫୁଲ୍ ଟିକେଟ୍ ପଡ଼ିବ।
5 ବର୍ଷ ନୁ ତଲର ଛୁଆ ମାନେ ହେଲେ ତାର ମାନେ ଫ୍ରି ଯାଇ ପାରବେ?
ହଁ।
ମା ବାପା ସାଙ୍ଗେ।
ହଁ, ଯେତିକି ସିଟ୍ ସେତିକି ଆମେ ଲୋକଙ୍କୁ ନେଇକି ଯାଉଛୁ।
ଡେଲି ଦିନକ କେତେଟା ପ୍ୟାସେଞ୍ଜର ଯାଉଛେ? ଏଇଟା ଇନୁ ଗାଡି ଚଲବାର କେତେ ଦିନ ହେଲାନ?
18 ତାରିଖ ଷ୍ଟାର୍ଟିଂ ହେଇଛି ଆମର, ଏଇ ଯୋଉ ଅକ୍ଟୋବର 10, 18 ତାରିଖରୁ ଷ୍ଟାର୍ଟିଂ। ଲୋକ ଜାଣିନାହାନ୍ତି, ସେଥିପାଇଁ ଧୀରେ ଧୀରେ ଜାଣିବା ପାଇଁ ପ୍ରୋସେସ୍ ଚାଲିଛି। ପ୍ରତି ଷ୍ଟପେଜ ଲୋକଙ୍କୁ ଅଧିକ ରେଟ୍ ପଡ଼ିବ, ତେଣୁ ଲୋକ ଆଉ ଆମେ ଉଠୁନୁ ବାରମ୍ବାର ଷ୍ଟପେଜ ଲେଟ୍ ଆସିବା ପାଇଁ। ସେଥିପାଇଁ ବେଶୀ ଆମେ ଷ୍ଟପେଜ କରୁନାହୁଁ।
ଆପଣ ଏଇଟା ଦେଖିପାରୁଥିବେ, ଆମେ ଏଇଟା ସିଧା ବସ୍ ଭିତରେ ଅଛୁ। ଆସୁନ୍ ଦେଖମା, ଆସୁନ୍। ଏଇଟା ହଉଛେ ଆରାମସେ ଏଇଥିନ୍ ଶୁଇ କରି ଯାଇ ପାରବେ। ପୁରା ଭିଆଇପି ଷ୍ଟାଇଲ ରେ ବସ୍ ଟା ବନିଛେ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ସବୁ ସିଷ୍ଟମ ମାନେ ଦେଇଛେ, ସିଟ୍ କେ ତଲ ବି କରିପାରବେ। ଏଇଟା ଚାର୍ଜିଂ ବି ଦେଇଛେ। କ୍ୟାମେରାମ୍ୟାନ କେ କହମି ଟିକେ ଦେଖେଇଦେବେ। ଏଇଟା ଦେଖିପାରୁଥିବେ, ଚାର୍ଜିଂ ସିଷ୍ଟମ ବି ଦେଇଛେ ଇନ, ତାର ମାନେ କର୍ଡ ଆନିକରି ନିଜେ ଚାର୍ଜ ବି ବସେଇ ପାରବେ। ବସ୍ ସିଷ୍ଟମ ଠିକ ଅଛି। ଆଉ ଯେନ୍ଟା ଆଜ୍ଞା କହୁଥିଲେ, ସିଧାସଳଖ ଶୁନି ପାରୁଥିଲେ, ଜଣେକର ତାର ମାନେ ଜେଣ୍ଟସ ଲାଗି 1000 ଟଙ୍କା ଟିକେଟ ଅଛି ଆଉ ଲେଡିଜ ହେଲେ 500 ଟଙ୍କା ଟିକେଟ ପଡୁଛି। ଆପଣ ସିଧା ଦେଖିପାରୁଥିବେ। ଏଇଟା ଯେନ୍ ହ୍ୟାଣ୍ଡିକ୍ୟାପ ମାନେ ଅଛନ୍, ସେମାନକେ କେନ୍ତା ରେଟ୍ ଲାଗ୍ସି, କାଣା ସେ ବିଷୟରେ ଟିକେ ବତାବେ।
ହ୍ୟାଣ୍ଡିକ୍ୟାପ୍ଟ ମତଲବ ସେମାନଙ୍କର ଆଇଡି କାର୍ଡ଼ ଅଛି, ନମ୍ବର ଅଛି, ସେ ନମ୍ବର ମାରିଲେ ତାଙ୍କ ପାଇଁ ଫ୍ରି ଏବଂ ତାଙ୍କ ସାଙ୍ଗରେ ଯିଏ ଯିବ ତାଙ୍କ ବି ଅଧା ରେଟ୍। ଲେଡ଼ିଜ୍ ବି ଅଧା ରେଟ୍, ଜେଣ୍ଟସ୍ ପାଇଁ ଫୁଲ୍ ରେଟ୍।
ବାଟେ ଖାଇବାର୍ ଲାଗି କେନ ଉତରୁଛନ୍, କାଣା ଅଟକୁଛନ୍, ଢାବା କାଣା?
ନାଇଁ, ବାଟରେ ଖାଇବା ମତଲବ ଏଥିରେ ଟାଇମ୍ ଟେବୁଲ୍ ନାହିଁ, ତେଣୁ ତା ପୂର୍ବରୁ ଖାଇବି ପିଇକି ପ୍ରିପାରେସନ୍ ହେଇକି ବାହାରିବେ। ଏମିତି ଲୋକ ନାହାନ୍ତି ବୋଲି ଆମେ ଗୋଟେ ଆଡ଼ଜଷ୍ଟ କରିଦେଉଛୁ 10-15 ମିନିଟ୍, କିନ୍ତୁ ଏ ରୁଟ୍ ଟାଇମ୍ ଟେବୁଲ୍ ନାହିଁ ନଥିବାରୁ ଆଗରୁ ଖାଇକି ରେଡ଼ି ହେଇକି ବାହାରିବେ।
ଆସନ୍ ପଚରାମା ତାହାକୁ, ଯେତେବେଲେ ବସ୍ ଚଲୁଛେ ଇହାଦେ ତାର ମାନେ ସାଧାରଣ ଜନତା କେତେ ସୁବିଧା ମିଳି ପାରବା, କାଣା ସେ ବିଷୟରେ ଟିକେ ପଚରାମା। ଆପଣଙ୍କର ପରିଚୟ ଆଜ୍ଞା?
ମୋର୍ ନାଁ ହଉଛେ ତେଜରାଜ ସିଂ। ଆଉ ମୋର ଏନ ମା ଦୁର୍ଗା ଜଡ଼ିବୁଟି ନାଁରେ ଆମେ ଆୟୁର୍ବେଦିକ ଦୋକାନ ଅଛି। ଆଉ ଆମର ଇ ଜାଗାରେ ଏବେ ଗୋଟେ ନୂଆ ବସ୍ ଆସିଛି, ଯେନ୍ଟାକି ତାମାନେ ପୁରୀ ଭଲଭୋ ଗାଡ଼ି। ଏଇଟା ପୁରୀ ଚଲବା, ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଏ। ଆଉ ଆମକୁ ବହୁତ ସୁବିଧା ହେବା ବୋଲିକିରି ଆମେ ଆଶା କରିଛୁଁ। ଆଉ ଆମେ ଏନୁ ଯିବାର୍ ଲାଗି ବି ଆମକୁ ସୁବିଧା ହେବା। ପ୍ଲସ୍ ଆମର ଏନୁ ଯେନ୍ ପୁରୀରେ ଆମର ଶଙ୍ଖ, ଶଙ୍ଖା ଆଉ ମୋତି ଇତ୍ୟାଦି ବହୁତ ଗୁଡ଼ାଏ ଜିନିଷ ଇନକେ ରପ୍ତାନି ହେସି। ଆଉ ଇହାଦେ ଆମକୁ ଏଇଟା ସୁବିଧା ହେଲା ଯେ ଆମେ ଇନୁ ଯାଇକରି ସାଙ୍ଗେ ସାଙ୍ଗେ ଘିନିକରି ସାଙ୍ଗେ ସାଙ୍ଗେ ବି ରିଟର୍ନ ହେଇପାରମୁ।
ଇହାଦେ ଦେଖବାର୍ କେ ମିଲୁଛି ଯେନ୍ଟା କି ଆମର ନରସିଂହନାଥରୁ ପୁରୀ କେ ବସ୍ ଯେନ୍ଟା ଯାଉଛେ, ଆମର ପ୍ରାଇଭେଟ ବସ୍ ମାନେ ଯେନ୍ ଅଛେ, ସେ ବସ୍ ଉପରେ କେତେ ପ୍ରଭାବ ପଡବା ବୋଲି ଆପଣକେ ଲାଗୁଛି?
ପୁରୀ ତ ନେଇ ଯିବାର। ଆମର ଇନୁ ଯାଉଛେ ଯେନ୍ଟା ଭୁବନେଶ୍ୱର ଯାଉଛେ, ଏମାନେ ବି ଯେହେତୁ ଭୁବନେଶ୍ୱର ଯାଉଛନ୍, କିଛିଟା ତ ପ୍ରଭାବ ପଡ଼ବା। ତାପରେ ଆମର ଇନ ଯେନ୍ ବିଜନେସମ୍ୟାନ୍ ମାନେ ଆମେ ଯେନ୍ଟା ଯାଉଥିଲୁ ଆମେ ସେନକେ ସାମାନ ନେବାର୍ ଲାଗି, କିମ୍ବା ଆମର ଇନର ଯାତ୍ରୀ ଯେନ୍ଟା ତାମାନେ ପୁରୀ ସାଙ୍ଗେ ଇହାଦେ ଲିଙ୍କ ହେଇଗଲା, ଏଇଟା ସବକରନୁ ବହୁତ ଉତ୍ସାହିତ ଜିନିଷ ହେ। ଆମେ ଡାଇରେକ୍ଟ ଇନୁ ପୁରୀ ଯାଇପାରବେ। ଯେ ବି ଯାତ୍ରୀ ଆଇଲା ଇନକେ, ଇନୁ ଆରାମସେ ବସିକରି ପୁରୀ ଯାଇପାରବା, ପୁରୀରୁ ଫେର ଫିରି ପାରବା ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ। ଗୋଟେ ତାମାନେ ଏମାନେ ଇନୁ ବାହାରୁଛନ୍ 8ଟାରୁ ବେଲେ ସେନ ଛାଡୁଛନ୍ 8ଟାରୁ। ଆରାମସେ ସେନ ଜଣେ ଦେଖି ଦୁଖା କରି, ଦର୍ଶନ କରି କରିକି, ସାମାନ କିଣି କୁଣା କରି ଆରାମସେ ବସିକରି ଆସିପାରବା। ଏଇଟା ବହୁତ ବଢିଆ ଗୋଟେ ସୁବିଧାଟେ ହେଲା।
ସିଧାସଳଖ ଆପଣ ଦେଖିପାରୁଥିଲେ କାଣା କହୁଥିଲେ ଆଜ୍ଞା। ଏଇଟା ହଉଛି ଆମର କପିଲଧାର ରାସ୍ତା, ଯେନ୍ଟା କି ବସ୍ ଏନ ଷ୍ଟପ୍ ହେ, ବସ୍ ଏନ ଅଟକିସି। ଆଉ ଇଆଡ଼େ ଯିବେ ବେଲେ ନରସିଂହନାଥ 500 ମିଟର ଯିବେ ବେଲେ ମନ୍ଦିର ଅଛେ। ଆଉ ଇ ସାଇଡ୍ ଯଦି ଯାଉଛନ୍ ବେଲେ 4 କିଲୋମିଟର ଆମର ପାଇକମାଲ ସିଧା ପଡି ଯାଉଛି 4 କିଲୋମିଟର। ଆଉ ଇହାଦେ ଗୋଟେ ଦେଖବାର୍ କେ ମିଲଲା ଯେନ୍ଟା କି ତାର ମାନେ ସାଧାରଣ ଜନତା କେ ଟିକେ ବହୁତ ସୁବିଧା ମିଲି ପାରବା। କେଁ ହେଲା କି ଯେତେବେଲେ ବାହାରୁ ଲୋକ ଆସନ୍, ନୂଆପଡ଼ା କେ ଆସନ୍, ନୂଆପଡ଼ା ନୁ ରେଲୱେ ଷ୍ଟେସନ ଅଛି, ସେନୁରେ ଫେର ଗୋଟେ ବୋଲେରୋ କି ପିକଅପ୍ ଟେ ରିଜର୍ଭ କରି କରି ଫେର ନରସିଂହନାଥ କେ ହେବାର ପଡସି। ଏଇଟା ଯେନ୍ଟା ଆସୁଛନ୍ ଆମର ପୂର୍ବ ଓଡ଼ିଶାରୁ ଯେନ୍ ଆଡୁ ବି ଆସୁଛନ୍, ପଶ୍ଚିମ ଓଡ଼ିଶା ଯେନ୍ ଆଡେ ବି, ସେ ସାଇଡରୁ ଡାଇରେକ୍ଟ ପୁରା ସିଧାସଳଖ ଇନକେ ଆସିପାରବେ। ଇନୁରେ ତାଙ୍କର କାମ ଧାମ ସାରି କରି ସିଧାସଳଖ ଘରକେ ବି ଯାଇପାରବେ।